ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଶାନ୍ତିରେ ଥିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି, ସମସ୍ତଙ୍କୁ thank you. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ପ୍ରୋସିଡ଼୍ କରିବା ଆଗରୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସୋ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଘଟଣା ଘଟିଲା। ଆଜି ଘରକୁ ଜଣେ ସରପ୍ରାଇଜଲି ଜଣେ ମେମ୍ବର ଆସିଛନ୍ତି। ଆମେ ବର୍ତ୍ତମାନ ଖୋଜ ତାଳ କରି ତାଙ୍କୁ ପାଇଛୁ ସେ କେଉଁଠି ଅଛନ୍ତି। ବର୍ତ୍ତମାନ ସେ ରୋଷେଇ ଘରେ ବସୁଛନ୍ତି। ଆମେ ଚାଲନ୍ତୁ ଖୋଜିବା କିଏ ଆସିଛନ୍ତି। ଏ ସସ୍ପେନ୍ସ ଚାଲନ୍ତୁ ରିଭିଲ୍ କରିବା। ଅଫିସ୍ କାମ ଚାଲିଛି। ବାପା ତାଙ୍କର ପ୍ରାର୍ଥନା କରୁଥିଲେ, ସରିବନି ବୋଧେ। କିଏ ଆସିଛି ଘରକୁ ଦେଖିବା। ରୋଷେଇ ଘରେ କିଏ ଜଣେ, ରୋଷେଇ ଘରେ କିଏ ବସିଛି? ମିରରରେ କିଏ ଗୋଟେ ଦେଖାଯାଉଛି। କିଏ କିଏ ସେଠି? ଓ ହେ ଇରେ ହେ, ଇଏ ମ୍ୟାଡ଼ାମ, ନମସ୍କାର ନମସ୍କାର। କେତେବେଳେ ଆସିଲ?
ଜାଣିନ କେତେବେଳେ ଆସିଲି?
ମୁଁ ତ ଅଫିସ୍ କାମରେ ବଇଛି ଏତେବେଳୁ, ଆଉ ମୁଁ କେମିତି ଦେଖିଛି?
ଆଜି ଆସିକି ସରପ୍ରାଇଜ ଦେଇଛି।
ଆରେ ତାହେଲେ ତମେ ଆସ। ମୁଁ ସେ ସେତେବେଳେ କହୁଛି କିଏ ଗୋଟେ ଘରକୁ, କିଏ ଗୋଟେ ଆସିଛି ଘରକୁ। ମୁଁ ଖୋଜୁଛି କିଏ ଗୋଟେ ଆସିଛି ବୋଲି ସରପ୍ରାଇଜ୍। ତମେ ପଳେଇ ଆସିଛ। କେତେବେଳେ ଆସି ପହଞ୍ଚିଲ?
6ଟା ବେଳେ।
ଆଉ ସବୁ ଭଲ? ସବୁ କୁଶଳ ମଙ୍ଗଳ? ଘରେ ସମସ୍ତେ କେମିତି ଅଛନ୍ତି?
ମନ ଆଜି ଦୁଃଖ।
କାହିଁ ମନ ଦୁଃଖ?
ମାମାକୁ ଛାଡ଼ିକି ଆସିଛି।
ସବୁ ଝିଅଙ୍କର ଟିକେ ଲାଗେ ବାପା ଘର ଟିକେ ମଡ଼ାଏ ସେ କଡ଼କୁ, ତାପରେ ଆସିଲା ପୁଣି ଏକଡ଼କୁ ମଡ଼ାଏ, ବହୁତ ଏମିତି ଚାଲିବ। ଦୁହିତା ଦୁଇ କୂଳକୁ ହିତା। ଆସି କ'ଣ କରୁଛ ଆଜି?
ଖାଇ ପିଇକି ଶୋଉଥିଲି, ଆରାମ କରୁଥିଲି।
କ'ଣ ଖାଇଲୁ ସବୁ ଘରେ?
ବହୁତ, ସବୁଦିନ ଗୋଟେ ଗୋଟେ ପ୍ରକାର ଆଇଟମ୍ ମାମା ବନେଇଦିଏ।
ତାପରେ କେତେ କିଲୋ ଓଜନ ବଢ଼ିଯାଇଛି ତୋର?
ମାପିନି।
ଆଉ ସେଇଥିପାଇଁ ଆସି ଆଜି କ'ଣ ରୋଷେଇ କରୁଛ ଆମର ପାଇଁ ସ୍ପେଶାଲ? ଘରେ ସବୁ ଖାଇକି ପେଟ ପେଟ
ରୁଟି ସନ୍ତୁଳା।
ହଁ, ଘରେ ପେଟେ ପେଟେ ସବୁ ବାଡ଼େଇ ଦେଲା, ଚିକେନ୍ ଫିକେନ୍ ସବୁ ବାଡ଼େଇ ଦେଇଛି, ନାଦି ଦେଇଛି। ଏଇଟା ସବୁ ପରିବା, ଆମେ ସବୁ ଗାଈ ପରିବା ଖାଇବୁ, ସବୁ ପ୍ରକାର ପରିବା, ବାଇଗଣ, ଆଉ କ'ଣ ସେ ପଡ଼ିଛି ସବୁ, କଦଳୀ,
ବାଇଗଣ ଆଉ ଅମୃତଭଣ୍ଡା, ଆଳୁ, ଝୁଡ଼ଙ୍ଗ, କଖାରୁ।
ହଁ, ବଦନ ଦେଖିବା, କେତେ ସୁନ୍ଦର ରୋଷେଇ କରୁଛ। ମାନେ ଜୀବନରେ ଭଲ ମଣିଷ ଦେଖିଛି, ଏତେ ଭଲ ମଣିଷ ଦେଖିନି ଯେଉଁମାନେ ଘରେ 6 ଜଣ 9 ଭଜା ବଢ଼ିଆ ବଢ଼ିଆ ଖାଇଦେବେ। ଆଉ ଆସୁ ଆସୁ ଆଜି ଗୋଟେ ମସଲାଦାର ତରକାରୀ ବନେଇବା ଦେଖିବା, ଏତେ ଦିନ ପରେ ଆଇଛେ, ସ୍ୱାମୀଟା ଟିକେ ମସଲାଦାର ତରକାରୀ କରି ବନେଇବା।
କହିଲେ ସମସ୍ତଙ୍କର ଗ୍ୟାସ୍ ହେଉଛି, ସେଇଥିପାଇଁ ସନ୍ତୁଳା।
ମୋର କାହିଁ ଗ୍ୟାସ୍ ହବ? ମୁଁ ତ ଆଜ୍ ୟୁଜୁଆଲ୍ ଠିକ୍ ଠାକ୍ ଅଛି।
ବୋଉ କହିଲେ ମୋର ଆଜି ସୋମବାର, ମୁଁ ଖାଇବିନି।
ଭାବିଥିଲି ଆଜି ଟିକେ ଖାଇଥାନ୍ତି ବନ୍ଧାକୋବି।
ଆଇନି ଦେଖ।
ସୋୟା ତରକାରୀ।
ମାଲପୁଆ। ମାଲପୁଆ ଆଉ ସୁଜି କାକରା।
କ'ଣ ଆଣିଛ ଦେଖିବା?
ଚାଲୁନ ଆସ।
ଆସନ୍ତୁ ଦେଖିବା ସେ କ'ଣ ସବୁ ମାଲପୁଆ ଫାଲପୁଆ ଧରିକି ଆସିଛି, ହାମୁ କରିଦେବା। ଏକଲା ତ ଫାଷ୍ଟ ପଶିଲା, ସବୁ ଖାଇବ ଆଉ। କ'ଣ ଆଣିଛି ଦେଖିବା?
ଆରେ, ଅଧା ଖିଆ ଆସିଲାଣି।
ଆରେ ବାह, କାକେରା ମୋ ଫେଭରେଟ୍। ଏଇଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ, ଯେଉଁ ବିନା
ଠାକରା, ଠାକରା।
କାକେରା।
ଠକରା।
ଠକରା ନା ବକରା?
ଏଇଟା ଆମ ମାଲପୁଆ, ମାଲପୁଆ।
ନାଇଁ, ଏଇଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ। ଏଇଟା ହେଉଛି ଯେଉଁ ବିନା କିଛି ପୁରରେ। ଆମର NCC ଯେତେବେଳେ ଥିଲା, ଆମେ ସ୍କୁଲ ବେଳେ ନେଇଥିଲୁ, ସେ NCC କାକେରା କହନ୍ତି। ସମସ୍ତେ ଜାଣିଥିବେ ଯେଉଁମାନେ ଜୋରନ୍ଦାର ଭିଡ଼ିଓ ଦେଖୁଥିବେ। ଜୋରନ୍ଦା ହାଇସ୍କୁଲରେ NCC କାକେରା ମିଳେ। ଏଇ ସେ କାକେରା, I love this. ଆଉ କ'ଣ ମୋ ପାଇଁ ତିନିଟା ସବୁ ଖାଇସାରିଲେଣି?
ମାଲପୁଆ। ଖାଇସାରିଲିଣି, ସବୁ ବାଣ୍ଟା ସରିଲାଣି।
ବାह, ଚମତ୍କାର! କି ଚମତ୍କାର ଆକ୍ଟିଂ ତମର କରୁଛ! ବାह, ଅତି ଚମତ୍କାର। ପୁଅ କ'ଣ କରୁଛି? ପୁଅ ପାଖରେ ବୋଉ ବସିଛି। ବୋଉ ବସିଛି ପୁଅକୁ ଧରିକି। ରିଭାନ୍ସ, ରିଭାନ୍ସ, କ'ଣ ହଉଛି ଆଜି? ଆସିଛୁ ଏତେ ଦିନ ପରେ, ବୋଉକୁ ଦୁଷ୍ଟ କରୁଛୁ? ବୋଉ ତ ଦୁଷ୍ଟ ହଉଛି। ରିଭାନ୍ସ, ଇଆଡ଼େ ଇଆଡ଼େ, ବୋଉ ପାଖକୁ ଆ। ରିଭୁନି, ରିଭୁନି ଆମର ମଶାରୀ ଭିତରେ ବସିଛି। ବର୍ଷା ଦିନ ମଶା ଲିକ୍ୱିଡ଼ କାମ ଦେଉନାହାନ୍ତି, ତୁ ମଶାରୀ ଭିତରେ ବସିଥା। କଣ କି, କଣ କି, କଣ କି ଏଇଟା? ପା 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 ପା। ଉ ଏ ପୁ, କାହିଁକି ପୁ?
ପାପା କହୁଥିଲା ରିଭାନ୍ସ ପାପାକୁ ମିସ୍ କରିଥିଲା। ପାପା ତ କେତେ ମିସ୍ କଲା? ଏ ଦେଖିଲୁ କିଏ ଅନେଇଛି। କହିଦେଲୁ ହାଇ, ସମସ୍ତେ ହାଇ କରିଦେଲୁ। ସମସ୍ତେ ପଚାରୁଥିଲେ ରିଭାନ୍ସ କୁଆଡ଼େ ଯାଇଛି, ଅଜା ଘରକୁ କ'ଣ ଆଣିଲା ରିଭାନ୍ସ? ଅଜା ଘର ନୂଆ ଡ୍ରେସ୍ ପିନ୍ଧିକି ଆସିଛି ରିଭାନ୍ସ। ଏଇ ଅଜା ଘରେ କ'ଣ ସବୁ ଖାଇଲା ବାପା? ପକୁଡ଼ି, ଚଣି, ବରା ସବୁ ଖାଇଦେଲା ବାବାଟା। ରିଭାନ୍ସ ପୁରା ତା ମନ ଖୁସି ହେଇଯାଇଛି। ଯାଇଥିଲା ଅଜା ଘରକୁ, ବୁଲିକି ଆସିଛି। ଆଉ ଏତେ ଦିନ ପରେ ଆସିଲା, ତା ରୁମ୍କୁ ସବୁ ଦେଖିଲା, ସବୁ ଜିନିଷ ତାର ଅଛି ନା ନାହିଁ, ତା ଖେଳନା ଗୁଡ଼ା ଅଛି ନା ନାହିଁ। ତାର ଯେଉଁ ଦେଖିଲା ରୁମ୍ରେ ସେଠି କାହ୍ନାଙ୍କ ଫଟୋ ଅଛି, କାହ୍ନାଙ୍କ ଫଟୋକୁ ଦେଖିଲା ଆସିକି, ସବୁଆଡ଼େ ଟିକେ ଅନେଇଲା, ଦେଖିଲା ସବୁ ଗଡରେଜ ଅଛି ନା ନାହିଁ, ଟିଭି ଅଛି ନା ନାହିଁ, ଆଉ କ'ଣ ବାବା ଦେଖିଲା, ମିରରଟା ଅଛି ନା ନାହିଁ, ଡ୍ରେସିଂ ଟେବୁଲ୍ ଅଛି ନା ନାହିଁ, ସବୁ ଦେଖିଲା ତାର ବସିକି। ମାନେ ଛୋଟ ଛୁଆ ନା, ସେ ଫାଷ୍ଟ ଆସିଲା ପରେ ସବୁ ଅନେଇଲା, ସବୁ ରୁମ୍କୁ ସବୁଠି ଦେଖିଲା କ'ଣ ଅଛି କ'ଣ ନାହିଁ, ସବୁ ରୁମ୍କୁ ପୁରା ଚାହିଁଲା କେଉଁଠି କ'ଣ ହେଉଛି କ'ଣ ନାହିଁ। ତାପରେ ସବୁ ଚାହିଁ ଚାହିଁକି ତାପରେ ଏବେ ଫାଇନାଲ୍ ସେଟଲ୍ ହେଇକି ତାର ଖେଳୁଛି। ଆଉ ମଶାରୀ ଭିତରେ ତାକୁ ରଖିଦେଇଛି, ମଶା ହେଉଛନ୍ତି। ମଶା ଆକ୍ଚୁଆଲି ଲିକ୍ୱିଡ଼କୁ ମାନୁନାହାନ୍ତି, ସେ ବର୍ଷା ଦିନେ ମଶା ବେଶୀ ପଡ଼ୁଛନ୍ତି। ଆଉ ଛୁଆଟା ପାଇଁ ସବୁବେଳେ ହାଇ ଲିକ୍ୱିଡ଼ ଲଗାଇବାକୁ ଇଚ୍ଛା ବି ହେଉନି। ତ ମଶାରୀ ସେଟଅପ୍ ପୁଣି ପିଲାଦିନେ ତା ଭିତରେ ଶୋଇଥିଲୁ, ଜାଣିଛୁ, ଯେତେବେଳେ ଛୋଟ ଥିଲୁ ୟା ଭିତରେ ତୁ ଶୋଉଥିଲୁ ହେଲା। ଏବେ ସେ ଆସିଛି, ସେ ସବୁ ଯେଉଁ ବେଡ଼୍ରେ ଅଛି ଡ୍ର ସବୁ ଡ୍ର ଅଛି, ଇଏ ଅଛି, ସେଇଟା ସବୁ ସେ ଟାଣେ, ସବୁ ମାନେ ବାଡ଼େଇକି ଖେଳେ। କିନ୍ତୁ ଏବେ ମଶାରୀ ଯେହେତୁ ପଡ଼ିଯାଇଛି, ତା ହାତ ସେଇଠି ଯାଉନି, ତା ଉପରେ ଉପରେ ବାଡ଼ଉଛି, କାହିଁ ଖୋଲୁନି, ଇଏ କରୁନି। ତା ସେ ଚେଷ୍ଟା କରୁଛି ବୋଲି ବାଧ୍ୟ ହେଇ ସେଇଠୁ ତକିଆ ମୁଁ ଥୋଇ ଦେଇଛି। କହିଦେଲୁ ସମସ୍ତଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ବଡ଼ ହେଲେ ସେ ବି ଆସିବ। ତାର ଏଇଠି ଲୋଭ, ତା ଯେଉଁ ଚେନ୍ଟାକୁ ସେ ସବୁବେଳେ ତାର ଭିଡ଼ିବ, ଟାଣିବ ଓ ଖେଳିବ। ସେମାନେ ତାଙ୍କର ଆସିଲେ ଘର କାମଟେ ମୋତେ ରିଲାକ୍ସ ହେଇଯିବ ଆଜିଠୁ। ତାପରେ ଅଫିସ୍ କାମ ଚାଲିଛି ଜୋରସୋର, ରାତି 2ଟା ଯାଏଁ ଆମର ବସିବୁ। ଆଜିଠୁ ମୁଁ ଭାବୁଛି ମୁଁ ପଦାରେ ବସି କାମ କରିବି ସେ ଡ୍ରଇଂ ରୁମ୍ରେ, ଆଉ ଏମାନେ ତାଙ୍କର ଶୋଇଲା ପରେ ମୁଁ ରୁମ୍କୁ ଆସିବି। କାରଣ ଏଇ ଯେଉଁ ବାଳକଟି ଦେଖୁଛନ୍ତି, ଚୁପଚାପ ସୁନା ପିଲାଟି ଦେଖୁଛନ୍ତି, ସେ ଯଦି ମୋ ଲ୍ୟାପଟପ୍ ଦେଖୁଛି ସେ ଆଉ ଶୋଉନି। ସେ ତା ମାମା ପାଖରେ ରହୁନି, ଖାଲି ଉଡ଼ିକି ପଳେଇ ଆସୁଛି, ଲ୍ୟାପଟପ୍ ବାଡ଼େଇବ, ଇଏ ବାଡ଼େଇବ, ଖାଲି ପଳେଇ ଆସୁଛି, ଜମାରୁ ସେ ଶୁଣୁନି, ଶୋଉନି। ତ ମୋତେ ସମସ୍ତେ କହୁଛନ୍ତି ତୋ ପାଇଁ ସେ ରାତି ଅନିଦ୍ରା ହେଉଛି, ଶୋଇପାରୁନି। ତେଣୁ ଆଜିଠୁ ମୁଁ ଭାବିଛି ମୁଁ ପଦାରେ ଶୋଇବି, ମହାଶୟ ରାତିରେ ଶୋଇଲା ପରେ ପୁଣି ରୁମ୍ ଭିତରକୁ ଏଣ୍ଟ୍ରି କରିବି। ଆଉ ଇଏ ଥିଲା ଆଜିର ବ୍ଲଗ୍। ଯାହା ହଉ ଖୁସି ଲାଗିଲା, ମାନେ ବହୁତ ଦିନ ନଥିଲା, ଟିକେ ଘରଟା ଖାଲି ଖାଲି ଲାଗୁଥିଲା, ସମସ୍ତେ ଆସିଲେ ପୁଣି ଖୁସି ଲାଗିଲା। ଏଇ ତ ଘର ପାଖରେ, ତାଙ୍କ ଘରଠୁ ଆମ ଘର ମାତ୍ର 1.2 କିଲୋମିଟର ବୋଧେ ହେବ, ସୋ ବେଶୀ ଦୂର ବି ନୁହଁ। ଯେବେ ଇଚ୍ଛା ପୁଣି ଯିବେ, ବୁଲିକି ଆସିବେ। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ଆଜିର ନିଶ୍ଚୟ ଜଣେଇବେ। ଖାଇ ପିଇକି ରେଷ୍ଟ କରନ୍ତୁ, ଭଲସେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସଦା ସର୍ବଦା ଖୁସିରେ ଆଉ ମଙ୍ଗଳରେ କଲ୍ୟାଣ କରି ରଖିଥାନ୍ତୁ। ଓକେ, ଚଲୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ବ୍ଲଗ୍ରେ। ଗୁଡ଼୍ ନାଇଟ୍ କହିଦେ ବାବା ରିଭାନ୍ସ, ସେ ଗୁଡ଼୍ ନାଇଟ୍ ବାବା। ଓକେ, ବାଏ ବାଏ, ଜୟ ଜଗନ୍ନାଥ।